ତ ଗାଇସ୍, ଆମେ ଆଇଥିଲୁ, ଏବେ କାଳିଆମ୍ବ ଯାଉଛୁ। କାଳିଆମ୍ବ କ'ଣ ଅଛି ଜାଣିନି ହେଲେ।
डिप्रेशन, मैं डिप्रेशन में रहता हूँ।
ଭାକୁଡ଼ା ପିଲା କହିବାକୁ ଯାଉଛୁ।
जोर जोर से बोल के लोगों को स्कीमें बता दे।
ଗୋଟେ କାମରେ ଆଇଥିଲୁ, କିଛି କାମ ଧନ୍ଦା ନାହିଁ ଆମର। ଯାଉଛୁ କାଳିଆମ୍ବ। ଇନଷ୍ଟାଗ୍ରାମରେ ଦେଖିଥିଲି, ରିଲ୍ଟା ଦେଖିଥିଲି ତ ଯାଉଛି। ଆଉ ଚାଲ ଯିଏ ଦେଖିବା। ଆଉ ଏଇଟା ରୁଟ୍ଟା, ଏଇଟା ଗୋଟେ ଯଦି ଭାଇ ହାତୀ ଫାତି ବାହାରି ପଳାଇବ ଆଉ କଥା ସରିଲା। ଏଇଟା ଗୋଟେ କ'ଣ ନର୍ସରୀଟା। ପୁରା ରାସ୍ତା ନାଙ୍ଗା ଅଛି ପୁରା ନାଇଁ। ହରିଣ, ହରିଣ, ଏ ଭାଇ ରେ ଭାଇ!
जोर जोर से बोल के लोगों को स्कीमें बता दे।
ଏଇ ଭାଇ, କେତେବେଳେ ହରିଣ କେତେବେଳେ ବାଘ ଭାଲୁ ବାହାରି ପଡ଼ିବ ଠିକ ଠିକଣା ନାହିଁ। ହରିଣ ଦେଖିଲୁ, ଗୋଟେ ବଡ଼ ଗାଡ଼ି ଯୋଉଟା ହଉଛି ରାସ୍ତା ଦେଇଦା, ସାଇଡ୍ ଦେଇଦା ଦେଖ। ହଁ ରେ, ସେ ଆସିଲୁ। ଏଇଠି ଗୋଟେ 300 କୋଟି ପଡ଼ୁଛି, 300 ପଡ଼ୁଛି। ଏଇଟା ମାଟି ରୋଡ଼ଟା ଏପଟେ ଆସିଲୁ ତ ଏଇଠି ଗୋଟେ ଏପଟେ କୋଉ ରାସ୍ତା ମୁଁ ଜାଣିନେଲେ ଏଇଠି ରୋଡ଼ ପଡ଼ୁଛି। ତ ଏଇଟା କାଳିଆମ୍ବ ଯିଏ ରୋଡ଼ ସିଧା ଯିବେ, ହାତୀ ପ୍ରତି ସାବଧାନ, ମାଙ୍କଡ଼। ସେଇଠୁ ଆସିଲା ପରେ ଆଉ କାଳିଆମ୍ବ ଏବେ କୋପଟ ଯିବ ଆମେ ଜାଣିନୁ ଆଉ।
मालिक, वो देखो, वो देखो।
ହଁ, ଜଳପଥ ଆଡ଼େ ଯିବା। କ'ଣ ସେ ପଢ଼ିବାରେ ମୋତେ ଆଉନି ଇଂଲିଶ।
गजब टोपीबाज आदमी हो।
ଆଉ ଭାଇ, ଟିକେ କ୍ଷମା କରିବ, ଭଏସଟା ଟିକେ ଆଉନି, ଥଣ୍ଡା ଫଣ୍ଡା ହେଇଥିଲା। ଆଉ ନେଲେ ଆଉ କଣ କରିବା। ରୋଡ଼ ଠିକ୍ ଅଛି, ମାଟି ରୋଡ଼, ବର୍ଷା ଦିନେ ପୁରା ଗାଚଡ଼ା ହେଇଯିବ କିଛି। ଆହୁରି ଅଛି 3 କିଲୋମିଟର ଏବେ କିଲୋମିଟର। ମୁଁ ଭାଇ ଏ ଦେଖନ୍ତୁ, ଏତିକି ସ୍ପିଡ଼ରୁ ଆଉ ଯାଉନି, 20 ଆସିଲା ପରେ ଗୋଟେ ମାଆଙ୍କର ମନ୍ଦିରଟେ ଅଛି, ମାଆଙ୍କର ମା କଙ୍କଣ ଦେବୀ ବୋଲି। ଆମର ସିଦ୍ଧି ହେଇଛି ତ। ଏଠି ସମସ୍ତେ ରୋଷେଇବାସ କରନ୍ତି। ତ ଏଇଠୁ ଆସିଲା ପରେ ଏଇଠି ଆସିଲା ମା କଙ୍କଣ ଦେବୀ ବୋଲି ପୀଠ ଗୋଟେ ପଡ଼େ ଏ ରୋଡ଼ ସାଇଡ଼୍ରେ ହିଁ। ଏଇପଟୁ ଆସିଲୁ ଆମେ ଏଇଠି, ତାପରେ ଏପଟେ ସିଧା ଯିବା। ଆଉ ଏଇଠୁ ଆସିଲା ପରେ ଦେଖନ୍ତୁ, ସବୁ ଏରୋ ମାର୍କ ଦିଆଯାଇଛି। ଏଇପଟେ ଗାଁଟା ଏଇଟା। ଏଠି ଦେଖନ୍ତୁ, ଏଇ ୱାଟର 900 ମିଟର ଅଛି ଏଇଠି ଏ ରୋଡ଼ରେ। ସେପଟେ ଏପଟେ ଗାଁଟା, ଏଠି ଗାଁଟା ଅଛି ବୋଧେ, କୋଉ ଗାଁଟା ମୁଁ ଜାଣିନି। ଏଠି ଟିକେ ରାସ୍ତା ଟିକେ ଅଫରୋଡ଼ିଂ ପଡ଼ିବ ଭାଇ। ଅଫରୋଡ଼ିଂ ମଜା କିଛି ଅଲଗା। ଆସ ଅଫରୋଡ଼ିଂ।
ଏବେ ତ ପଡ଼ିଲା 900 ମିଟର।
ଟୋଟାଲି ରୋଡ଼ ଭଲ, ଖାଲି 900 ମିଟର ଟିକେ ଅଫରୋଡ଼ିଂ ପଡ଼ିବ। ଆଉ ସବୁ ଜାଗାରେ ଏମିତି ଗୋଟେ ଗୋଟେ ହୋର୍ଡ଼ିଂ ଅଛି, ଏଇପଟେ ଯିବେନି, ଏପଟେ ଟିକେ ଅଫରୋଡ଼ିଂ ପଡ଼ିବ ହେଲା। ବହୁତ ବଢ଼ିଆ ପ୍ଲେସ୍। ଫ୍ରେଣ୍ଡସ୍, ପୁରା ଏଠି କ୍ୟାମ୍ପିଂ ଫ୍ୟାମ୍ପିଂ ସୁବିଧା ଅଛି ପୁରା। ତ ଦୁଇଟା କ୍ୟାମ୍ପିଂ, ତିନିଟା କ୍ୟାମ୍ପିଂ ରୁମ୍ ଅଛି। ତ ବାହାରୁ ଯିଏ ବି ଆସୁଛନ୍ତି, ଏଠି କ୍ୟାମ୍ପିଂ ଥିବେ କି ଆଜି କିଏ ଲୋକ ନାହାନ୍ତି ଏଇଠି ଏବେ ତ।
4ଟା କ୍ୟାମ୍ପିଂ ଅଛି। ଏକ, ଦୁଇ, ସେଇ ତିନି, ଚାରି, ପାଞ୍ଚ, ଛଅଟା କ୍ୟାମ୍ପିଂ ଅଛି। ତ ଏଇଠୁ ୱାଟର
डिप्रेशन।
ଟ୍ରି ହାଉସ୍ ବି ଅଛି। ତ ଜାଗାଟା ବହୁତ ପିସଫୁଲ୍ ଜାଗା। ତ ଏଇଠି ଆଜି କେହି ନାହାନ୍ତି ବୋଧେ, ଆଜି ବନ୍ଦ ଅଛି ମେ ବି, କିଏ ଆସିନାହାନ୍ତି। ତ ୱିଣ୍ଟର ସିଜନ୍ରେ ଆସନ୍ତୁ, ବୁଲିକି ଏ ଜାଗାର ପୁରା ମଜାମସ୍ତି ଏନ୍ଜୟ କରି ନିଅନ୍ତୁ ଜାଗାଟା। ତ ଏଇଟା ହେଉଛି କାଳି ଆମ୍ବ, ଦେଖନ୍ତୁ ଧରେ। ତ ପାଣି ଫାଣି ମେ ବି ଉପରେ ଥିବ ରାସ୍ତା, ଆମେ ଜାଣିନୁ। ତ ଟିକେ ଲୋକ ନାହାନ୍ତି ବି। ତ ପାଣି ଟିକେ ଏଇଠି ସୁଅ ଅଛି, ମାନେ ଉପରେ ମେନ୍ ଝରଣାଟା ଅଛି ଆର।
ହଁ, ବହୁତ କିଛି ଜଙ୍ଗଲର ଜିନିଷ ଦେଖିପାରିବ।
ତମେ ଆସ।
ପଶୁ ପକ୍ଷୀ ବି ଦେଖିପାରିବ।
କାହିଁକିନା ମେନ୍ ମୁଁ ଶୁଣିଥିଲି ଏଇଠି ପାଣି ଆସୁଛି, ଅଧିକ ପାଣି। ଆଉ ମେ ବି ରାସ୍ତା ଅଲଗା କେଉଁଠି ଆସିଥିବ। ଏଇ ରାସ୍ତାଟା ଗୋଟେ ଅଛି, ଏପଟ ରାସ୍ତା ଅଛି ବେ।
ଲୋକ ଗାଇଡ଼ କରିକି ଆସିଲେ ବହୁତ ଭଲ।
ନାଇଁ, ଅଦରୱାଇଜ୍ କ'ଣ କହିବାକୁ ଗଲେ ଭୋଜି ଟାଇମ୍ରେ ଯଦି ଆସିବେ, ମାନେ ଗହଳି ଥିବ, ଟୋଟାଲି ଗହଳି ନାହିଁ। ତ ପୁରା ଜଙ୍ଗଲ ଖାଲି। ଏପଟ ରାସ୍ତା ଗୋଟେ ଅଛି ବେ, ଯିଏ ତ ଏଇ ଜାଗାଠୁ, ଏଇ ରିସୋର୍ଟଠୁ ଏପଟେ ଯିବେ ହେରି। ଏଇଠୁ ଏ ରିସୋର୍ଟଠୁ ଏଇ ଦୁଇ ବ୍ୟାକ୍ ସାଇଡ଼୍ ଯିବେ। ତ ସେ ଗୋଟେ ଭାଇନାଟା ପଚାରିଲା, କହିଲା ପାଣି ଫାଣି ପୁରା ଉପରେ ଅଛି। ତ ସନ୍ଧ୍ୟା ଟାଇମ୍ ହେଲାଣି, ତ ଯାଇ ହେବନି, ଦୁଇ ଜଣ ବିଜି ଏରିଆ, କିଛି ବି ପ୍ରୋବ୍ଲେମ୍ ଘଟିପାରେ। ତ ସେଥିପାଇଁ ଆମେ ଆଉ ସିଆଡ଼େ ଯିବା ପାଇଁ ଆଗ୍ରହ କଲୁନୁ। ତ ଯିଏ ବି ଆସୁଛନ୍ତି ଟ୍ରାଏ କରନ୍ତୁ, ସନ୍ଧ୍ୟା ଟାଇମ୍, ମାନେ ସନ୍ଧ୍ୟା ପୂର୍ବରୁ ଆସିବା ଟ୍ରାଏ କରନ୍ତୁ। ଜାଗା ଭୋଜି ଫୋଜି ରୋଷେଇ କରିବା ପାଇଁ, ବୁଲିବା ପାଇଁ ବହୁତ ବହୁତ ପିସଫୁଲ୍ ଜାଗା, ମଜା ଲାଗେ ଜାଗା। ଆସନ୍ତୁ। ତ ଆପଣମାନେ ଆସନ୍ତୁ, ଶୀତ ଦିନେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। କାଳି ଆମ୍ବ ଭଞ୍ଜନଗରରୁ ଆସ୍କା ଯିବା ରୋଡ଼ରେ ଲେଫ୍ଟ ସାଇଡ଼୍ ପଡ଼ିବ, 8 କିଲୋମିଟର। ସବୁକିଛି ଅଛି ଏଠି ଖାଇବା ପିଇବା ପାଇଁ। ସବୁ ଇକ୍ୱିପମେଣ୍ଟ ଧରି ଆସନ୍ତୁ, ଏଠି ରହିକି ଏନ୍ଜୟ କରି ଯାଆନ୍ତୁ। ରହୁଛି ମୁଁ।